ରଙ୍ଗ ନମ୍ବରରୁ ପ୍ରେମ କରି ଫସିଲେ ଯୁବତୀ। କୋର୍ଟ ମ୍ୟାରେଜ ପରେ ବି ଧୋକା ଦେଇଗଲା ପ୍ରେମିକ। ଆସାମରୁ ଆସିଲେ ଗଞ୍ଜାମରେ ଦେଲେ ଧାରଣା। ସ୍ୱାମୀ ଫେରାର ଥିବାରୁ ଧାରଣାରେ ବସିଲେ ସ୍ତ୍ରୀ। ପ୍ରେମ କରି କୋର୍ଟ ମ୍ୟାରେଜ କଲେ, କିଛି ଦିନ ଏକାଠି ରହିବା ପରେ ଏବେ ସ୍ତ୍ରୀକୁ ଧୋକା ଦେଇ ସ୍ୱାମୀ ଫେରାର। ଏମିତି ଏକ ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାରୁ। ପୂର୍ବରୁ ମଧ୍ୟ ଅନୁରୂପ ଘଟଣାମାନ ସାମ୍ନାକୁ ଆସିଥିବା ବେଳେ ଏବେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଘୋଡ଼ାପଲାଣ ଗାଁରେ ନିଜ ପାଇଁ ସ୍ତ୍ରୀର ମାନ୍ୟତା ଦାବି କରି ଆଉ ଜଣେ ନାରୀ ନ୍ୟାୟ ମାଗୁଛି। ଆସାମରୁ ଆସି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡିରେ ପ୍ରେମିକ ଘର ଦୁଆରେ ଧାରଣାରେ ବସିଛି ପ୍ରେମିକା। ଘୋଡ଼ାପଲାଣ ଗ୍ରାମର ସଦାନନ୍ଦ ଗୌଡ଼ ମୁମ୍ବାଇରେ ଥିବାବେଳେ ଆସାମର ଇଗ୍ନେଶ ବାଘୁଆର ନାମକ ଜଣେ ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିଥିଲେ। ତା ପୁଣି ରଙ୍ଗ ନମ୍ବରରୁ ପ୍ରେମ ପରେ ଉଭୟ ଆଇନର ଆଶ୍ରୟ ନେଇ କୋର୍ଟ ମ୍ୟାରେଜ କରିଥିଲେ। ହେଲେ କିଛି ମାସ ହେବ ସଦାନନ୍ଦ ଇଗ୍ନେଶଙ୍କୁ ଯୋଗାଯୋଗ କରୁନଥିବା ସେ ଅଭିଯୋଗ କରିଛନ୍ତି। ଅନେକ ଚେଷ୍ଟା ପରେ ମଧ୍ୟ ସ୍ୱାମୀଙ୍କ ସହ ଯୋଗାଯୋଗ ସ୍ଥାପନ କରିବାରେ ବିଫଳ ହେବା ପରେ ଶେଷରେ ସଦାନନ୍ଦଙ୍କୁ ଖୋଜି ଖୋଜି ଗଞ୍ଜାମରେ ପହଞ୍ଚିଥିଲେ। କିଛି ସ୍ଥାନୀୟ ସାମାଜିକ କର୍ମୀଙ୍କ ସହାୟତାରେ ପ୍ରେମିକର ଘର ପାଇଥିଲେ ସତ, ହେଲେ ପ୍ରେମିକଙ୍କ ଘରେ ତାଲା ଝୁଲୁଥିବା ଦେଖିବାକୁ ପାଇଥିଲେ। ଶେଷରେ ନିରୁପାୟ ହୋଇ ସ୍ୱାମୀଙ୍କୁ ପାଇବା ଆଶାରେ ସଦାନନ୍ଦଙ୍କ ଘର ସାମ୍ନାରେ ଧାରଣାରେ ବସିଛନ୍ତି। ଏଇଠି ହିଁ ରାନ୍ଧି ଖାଉଛନ୍ତି, ଏଇଠି ହିଁ ଶୋଉଛନ୍ତି।
ଆଜି ତୃତୀୟ ଦିନ ହେଲା, ଆଜି 3 ଦିନ ହେଲା ଆମେ ଧରଣା କରି ବସିଛନ୍ତି। ଆର୍ ଆମେ ଏ ଧରଣା କରି ଆମକୁ କିଛି ନ୍ୟାୟ ମିଳିନାହାନ୍ତି।
ଆଚ୍ଛା, କ'ଣ ସବୁ କଲେ ମ୍ୟାଡ଼ାମ ଆଜି?
ଅଲରେଡ଼ି ମୋତେ ବିଶ୍ୱାସ ଅଛି କି ଯେତେ ରୋମାନ ରାଇସ୍ର ସାର୍ ମ୍ୟାଡ଼ାମ୍ ମାନ ଅଛନ୍ତି, ମୋ ପାଇଁ କେତେ ହେଲ୍ପ କରିଛନ୍ତି, କେତେ ମୋ ପାଇଁ ଖାନା ପିନା ଛାଡ଼ି, ତାଙ୍କର କାମ ଧନ୍ଦା ଛାଡ଼ି ମୋ ପାଇଁ ମୋତେ ହେଲ୍ପ କରିବା ପାଇଁ ସବୁ ଉପସ୍ଥିତ ହୋଇଛନ୍ତି।
ଝିଅ ଯେତେବେଳେ ଆସିଲେ ଏଇଠି ରେଲୱେ ଷ୍ଟେସନ ଯେତେବେଳେ ଆସିଲେ, ସେତେବେଳେ ଆମର ଟିମ୍ଟାକୁ ଖବର ଦେଲେ। ଆମର ଟିମ୍ର ସଦସ୍ୟା ଆମର ପାର୍ବତୀ ମ୍ୟାଡ଼ାମ୍, ସେ ବର୍ତ୍ତମାନ ରିସିଭ୍ କଲେ। ତାପରେ ଅଫିସ୍ ଆଣିଲେ, ସେ ଗୋଟେ ଆପ୍ଲିକେସନ୍ ଆମକୁ ଗୋଟେ ଦେଲେ। ଆପ୍ଲିକେସନ୍ ଦେଇସାରିଲା ପରେ ତାର ସମାଧାନ ରାସ୍ତା ଆମର ଟିମ୍ଟା ନେଇକରି ବର୍ତ୍ତମାନ ସମସ୍ତେ ଆସିଲୁ ତାଙ୍କ ଘରଟିକି। ଘରଟିକି ଆସିଲା ବେଳକୁ ସେମାନେ ଚାବି ପକେଇକିରି କୁଆଡ଼େ ପଳେଇଲେ। ଆଉ ଏ ବିଷୟରେ ସରପଞ୍ଚଙ୍କୁ ଆଉ ଥାନାରେ ମଧ୍ୟ ଆମେ ଏତଲା ଦେଇଛୁ। ଦେଇସାରିଲା ପରେ ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ତାର ସମାଧାନ ରାସ୍ତା ଆମେ ନିଶ୍ଚୟ ଆଣିବୁ। ନାଇଁ, ବହୁତ ଆମେ ରାତିରେ ମଶା ଗୁଡ଼ାକ 3 ଦିନ ଭିତରେ ମଶା କାମୁଛନ୍ତି, ଦିନରେ ପିମ୍ପୁଡ଼ି ଗୁଡ଼ାକ କାମୁଛନ୍ତି, ଇଆଡ଼େ ପାଲ ମଧ୍ୟ ଦେଖିଲା ବେଳକୁ ଚିରା। ବହୁତ ଅବସ୍ଥାରେ ବର୍ତ୍ତମାନ ଆମର ଟିମ୍ଟା ବର୍ତ୍ତମାନ ଅତିବାହିତ କରୁଛନ୍ତି।
ସଦାନନ୍ଦ ଓ ପରିବାର ଫେରାର ଥିବାବେଳେ ନ୍ୟାୟ ଅପେକ୍ଷାରେ ଏବେ ବି ଧାରଣାରତ ଇଗ୍ନେଶ। ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଏବଂ ଆସିକାରୁ ମନୋଜ ମୁନିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।